ପଢ଼ିବାର ମନୋବୃତ୍ତି ଥିଲେ, ଉଚ୍ଚ ଶିକ୍ଷା ପାଇଁ ଆଗ୍ରହ ଥିଲେ କୌଣସି ପ୍ରକାର ଅସୁବିଧା, ଘରର ଆର୍ଥିକ ଅଭାବ ଅନଟନ ସେଥିରେ ବାଧକ ସାଜିପାରେନା। ଏହାକୁ ପ୍ରମାଣ କରି ଦେଖାଇଛନ୍ତି କେଉଁଝର ଜିଲ୍ଲାର ଝିଅ ରାଣୀ ହେମ୍ବ୍ରମ। ମ୍ୟାଟ୍ରିକ୍ ପରୀକ୍ଷାରେ 511 ମାର୍କ ରଖି ସଫଳତା ହାସଲ କରିଥିଲେ ରାଣୀ। କିନ୍ତୁ ଘରର ପରିସ୍ଥିତି ଅନୁସାରେ ଅର୍ଥ ଅଭାବରୁ ଉଚ୍ଚଶିକ୍ଷା ପାଇଁ ପର ଘରେ କାମ କରିବାକୁ ପଡ଼ିଥିଲା ତାଙ୍କୁ। ଜଣେ ଡାକ୍ତର ହେବାକୁ ଆଶା ରଖିଥିବା ରାଣୀ ଯୁକ୍ତ ଦୁଇ ବିଜ୍ଞାନ ପଢ଼ି ସଫଳତା ହାସଲ କରି ମୋଟ 488 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି।
କାଲି ଆମର +2ରେ ସାଇନ୍ସର ରେଜଲ୍ଟ ବାହାରିଲାଣି। ସେଥିରେ 488 ମାର୍କରେ କି 1% ରଖିକି ପାସ୍ କରିଛି। ଆଗରୁ ମେଟ୍ରିକରେ 85 ରଖିଥିଲେ ମଧ୍ୟ ଯେହେତୁ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ସେଥିପାଇଁ ପଢ଼ି ପାରୁନଥିଲି ଆଉ ମୂଲ ଲାଗିବାକୁ ବି ଯାଉଥିଲି। ଯାହା ହଉ, ଗଣମାଧ୍ୟମରେ ପ୍ରକାଶ ହେଲା ପରେ ମୁଁ ଭଲ କଲେଜଟେ ପାଇକି ପାଠ ପଢ଼ିଲି। ସେଠି ବି ସାର୍ମାନେ ବହୁତ କୋଅପରେଟ୍ କରୁଥିଲେ ଆଉ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପରଘରେ କାମ କରୁଥିବା ଦେଖି ସୋସୋ ଗ୍ରାମର ଜଣେ ସ୍ୱାସ୍ଥ୍ୟକର୍ମୀ ନିରୁପମା ରାଉତ ତୁରନ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ସାରା ଓଡ଼ିଶାରୁ ବିଭିନ୍ନ ଲୋକଙ୍କ ସୁଅ ଛୁଟିଥିଲା ରାଣୀଙ୍କ ପାଖକୁ।
ରାନୀ ହେମ୍ବ୍ରମ ଯେଉଁ ଗରିବ ପିଲାଟି ମୋ ଘରେ ପ୍ରଥମ ଦିନ କାମ କରିଥିଲା, ଦ୍ୱିତୀୟ ଦିନ ମୁଁ ଦେଖିଥିଲି ସେ ଝିଅ ଛୁଆଟି, ଛୋଟ ପିଲାଟିଏ କାମ କରୁଛି। ତାକୁ ପ୍ରଶ୍ନଟିଏ ପଚାରିଥିଲି। ସେ କହିଥିଲା ଯେ ମୁଁ ପାଠ ପଢ଼ିବା ପାଇଁ ମୁଁ କାମ କରୁଛି। ତାପରେ ତାକୁ ପ୍ରଶ୍ନ ପଚାରିଥିଲି, ତୁମେ କେଉଁ କ୍ଲାସ୍ରେ ପଢ଼ିଛ? ସେ କହିଲେ, ମୁଁ ମେଟ୍ରିକ୍ ପରୀକ୍ଷା ଦେଇକି 511 ମାର୍କ ରଖିଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆରେ, 511 ମାର୍କ ରଖିଥିବା ଛାତ୍ରୀଟି ମୋ ଘରେ କାମ କରୁଛି। ମୁଁ ସଙ୍ଗେ ସଙ୍ଗେ ଗଣମାଧ୍ୟମକୁ ଖବର ଦେଇଥିଲି ଆଉ ତାକୁ ତା ଦୁଃଖ କାହାଣୀ ପଚାରିଲା ପରେ, ତା ଦୁଃଖ କାହାଣୀ ଯେତେବେଳେ ମୋତେ ସେ କହିଥିଲା, ନିବେଦିତା ଲେଙ୍କା ଜଣେ ସ୍ୱେଚ୍ଛାସେବୀ ଭଉଣୀ ହାତ ବଢ଼େଇ ତାକୁ ନେଇ ଗୋଟେ ପ୍ରାଇଭେଟ୍ କଲେଜରେ ପାଠ ପଢ଼େଇଥିବାରୁ ମୁଁ କାଲି ଖବରକାଗଜରୁ ପଢ଼ି ଖୁସି ହେଲି ଯେ 488 ମାର୍କ ରଖି ସେ ଉତ୍ତୀର୍ଣ୍ଣ ହୋଇଛି। ଆଉ ଯାହା ହଉ, ସଫଳତାର ପ୍ରଥମ ପାହାଚ ଚଢ଼ିଥିବାରୁ ବଣମଲ୍ଲୀ ବଣରେ ନ ଫୁଟି ପ୍ରସ୍ଫୁଟିତ ହୋଇଛି। ଆମ ତରଫରୁ ବା ଗଣମାଧ୍ୟମ ତରଫରୁ ଯେଉଁ ପ୍ରସ୍ଫୁଟିତ ହୋଇଯାଇଛି, ସେଥିରେ ମୁଁ ବହୁତ ନିଜକୁ କିଏ ଗର୍ବ ଅନୁଭବ କରୁ ବା ନ କରୁ, ମୁଁ ମଧ୍ୟ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଭୁବନେଶ୍ୱରର ସମାଜସେବିକା ନିବେଦିତା ଲେଙ୍କା ରାଣୀଙ୍କ ଘରେ ପହଞ୍ଚି ତାର ସମସ୍ତ ଦାୟିତ୍ୱ ନେବା ପାଇଁ ପ୍ରତିଶ୍ରୁତି ଦେଇ ତାକୁ ନେଇ ଭୁବନେଶ୍ୱରର ଏକ ଘରୋଇ କଲେଜରେ ପଢ଼ାଇଥିଲେ।
ରାଣୀ ହେମ୍ବ୍ରମ ବିଷୟରେ 2021 ମସିହାରେ ମୁଁ ଗଣମାଧ୍ୟମରେ ହିଁ ଖବର ପାଇଥିଲି, କାରଣ ମୁଁ ଦୀର୍ଘ 20 ବର୍ଷ ହେଲା ଏଇଭଳି ଗରିବ ମେଧାବୀ ପିଲାଙ୍କ ପାଇଁ କାମ କରୁଛି। ତାକୁ ତା ବିଷୟରେ ଜାଣିଲି ଯେ ତାର ସ୍ୱପ୍ନ ଅଛି, ଡାକ୍ତର ହେବା ପାଇଁ ସ୍ୱପ୍ନ ଅଛି ଏବଂ ସେ ମୂଲ ଲାଗୁଛି। ଏସବୁ ଦେଖିଲା ପରେ ମୁଁ ତାକୁ ଯାଇକି ଆଣିଥିଲି ଏବଂ ନବଜ୍ୟୋତି ଜୁନିୟର ସାଇନ୍ସ କଲେଜରେ ତାର ଆଡ଼ମିସନ୍ କରିଥିଲି ଏବଂ ସେ ସଫଳତାର ସହ +2 ସାଇନ୍ସରେ 81% ରଖି ପାସ୍ କରିଛି। ବର୍ତ୍ତମାନ ସେ ଡାକ୍ତର ହେବା ପାଇଁ ଯେଉଁ ସ୍ୱପ୍ନ ରଖିଛି, ଯାହାକି ନିଟ୍ ପାଇଁ ପ୍ରିପାରେସନ୍ କରିବା ବ୍ୟୟବହୁଳ। ତେଣୁ ଆପଣମାନେ ତାକୁ ଯେମିତି ସହଯୋଗର ହାତ ବଢ଼େଇଥିଲେ, ସାହାଯ୍ୟ କରିଥିଲେ, ଆଶୀର୍ବାଦ ଦେଇଥିଲେ, ସେଇଭଳି ତାକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ସେ ନିଶ୍ଚିତ ଭାବରେ ନିଟ୍ରେ କ୍ୱାଲିଫାଏ କରିବ ଏବଂ ଡାକ୍ତର ହେଇ ସମାଜ ପାଇଁ କିଛି ଭଲ କାମ କରିବ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ନିବେଦନ କରିବି, ତାଙ୍କ ରିଲିଫ ପାଣ୍ଠିରୁ ତାକୁ କିଛି ସହଯୋଗର ହାତ ବଢ଼ାନ୍ତୁ।
ତାଙ୍କର ଡାକ୍ତରୀ ପଢ଼ିବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ତାଙ୍କୁ ସହାୟତା ଯୋଗାଇ ଦେବାକୁ ସମାଜସେବୀ ନିବେଦିତା ଲେଙ୍କା ନିବେଦନ କରିଛନ୍ତି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.